ଜୟ ଜଗନ୍ନାଥ। ଦର୍ଶକ ବୃନ୍ଦ, ଆଜି ଧର୍ମବାଣୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆଲୋଚନା କରିବା, ଘରେ ଘରେ କଳି ପ୍ରବେଶ କରିଛି। କହିବାର ତାତ୍ପର୍ଯ୍ୟ, ଅନେକ ସାଧୁସନ୍ଥ ମାନେ ଆମମାନଙ୍କୁ ତାଙ୍କର ବାଣୀ ରୂପରେ ଅନେକ ଚେତନା ଦେଇଛନ୍ତି, କିନ୍ତୁ ଆମେ କଳିଯୁଗ ମାନବ ଏତେ ସୁପର ଚାଲାକିଆ, ତାକୁ ଆମେ କେହି ବର୍ତ୍ତମାନ ପସନ୍ଦ କରୁନା। ସକାଳୁ ଉଠିଲେ ଟିକେ ସମସ୍ତେ ପ୍ରଭୁଙ୍କୁ ଡାକିବା କଥା, ଏଣିକି ଆଉ ପ୍ରଭୁଙ୍କୁ କେହି ଡାକୁନାହାନ୍ତି। ସକାଳ ହେଲେ କେମିତି ଟଙ୍କା କେଉଁଠୁ ରୋଜଗାର କରିବେ ମଣିଷମାନେ ତାହାକୁ ଚିନ୍ତା କରନ୍ତି। ଚୈତନ୍ୟଙ୍କ ଭାଷାରେ ମହାପୁରୁଷ କହନ୍ତି ବା ମହାପ୍ରଭୁ କହନ୍ତି, ପ୍ରଭାତ ଉଠି ବିଛଣାରୁ ଉଠିଲା ମାତ୍ରେ ଟିକେ ମହାମନ୍ତ୍ର ଜପ କରିବା କଥା। କ'ଣ ନା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଚୈତନ୍ୟଙ୍କର ମତ ଥିଲା କଳିଯୁଗରେ ହେଉଛି ନାମ ସାର। କଳିଯୁଗର ମାନବମାନେ କିଛି ନହେଲେ ପ୍ରଭୁଙ୍କର ନାମ ଟିକେ ଅନୁସରଣ କରି ତରିଯିବେ। କିନ୍ତୁ ବର୍ତ୍ତମାନ ସମୟରେ ଆମେମାନେ ସମସ୍ତେ ଅନୁତାପ କରୁଛେ, ଅନୁଭବ ମଧ୍ୟ କରୁଛେ, ଆଉ କେହି ସେ ହରେ ରାମ ହରେ ରାମ ବା ହରେ କୃଷ୍ଣ ହରେ କୃଷ୍ଣଙ୍କୁ କେହି ଜପ କରୁନାହାନ୍ତି। ବର୍ତ୍ତମାନ କ'ଣ ଜପ କରୁଛନ୍ତି ନା ସକାଳେ ହେଲେ ହରେ ଟଙ୍କା ହରେ ଟଙ୍କା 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 ହରେ ହରେ, ହରେ ସୁନା ହରେ ସୁନା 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 ହରେ ହରେ। କଳିଯୁଗର ଲୋକ ବର୍ତ୍ତମାନ ରାତି ପାଇଲେ କେଉଁଠୁ ଟଙ୍କା ରୋଜଗାର କରିବା, କେଉଁଠି ମଦ ସକାଳୁ ମାଗଣା ମିଳିବ ମାଗଣା ପିଇବା, କାହାଠୁ କେମିତି ପଟି ଚଢ଼େଇବା, ଏଇ କଳିଯୁଗ ଲୋକଙ୍କର କ'ଣ ହେଲା ବିଚାର ବିମର୍ଶ। ଧନ୍ୟରେ କଳିଯୁଗ ମାନବ ପ୍ରଭୁଙ୍କର ନାମକୁ ଭୁଲିଗଲା, ଟଙ୍କା ସୁନା ମଦ ମାତାଲ ଏଇଆରେ ମଜିଗଲା। ଅନୁଭବ କରନ୍ତୁ, ସେ ଯେତେ ଟଙ୍କା ବୁଲା ହଉ, ସେ ଯେମିତିଆ ମଦ ପିଉ, ଯାହା ପାଖେ ପ୍ରଭୁ ନାମ ନାହିଁ ତା ଜୀବନରେ କେବେ ହେଲେ ଶାନ୍ତି ନାହିଁ। ଶାନ୍ତି ଅଛି? ତା ଜୀବନରେ ଶାନ୍ତି ନାହିଁ। ଯାହା ଜୀବନରେ ଶାନ୍ତି ନାହିଁ ସେଇଟା ବାସ୍ତବ ମତରେ ଗୋଟେ ପଶୁ ସଙ୍ଗେ କ'ଣ ସମକକ୍ଷ। ଯଦି ମାନବ ଜନ୍ମରେ ଆମେ ଶାନ୍ତି ଅନୁଭବ ନ କରିପାରିବା, ତାହେଲେ ଆମେ କାହା ସାଙ୍ଗେ ସମାନ ହେବା? ପଶୁ ସଙ୍ଗେ ଆମେ ସମାନ। କିନ୍ତୁ ଏ ବେହିଆ ମଣିଷ, ଏ ନିଲଠା ମଣିଷମାନେ ତାହା ଆଜି ବୁଝିପାରନ୍ତି ନାହିଁ। ଦେଖ, ବର୍ତ୍ତମାନ ସମୟରେ ସ୍ତ୍ରୀ କ'ଣ କରୁଛି, ସ୍ୱାମୀକି ମଧ୍ୟ ଗର ଗର କରି କାଟି ଦେଉଛି। ଏବେ ଗୋଟେ ହେଇଥିଲା ଘଟଣା। ସ୍ତ୍ରୀ କ'ଣ କରୁଛି, ଗର ଗର କରି ସ୍ୱାମୀକି କାଟି ଦେଉଛି। ବର୍ତ୍ତମାନ ବାପକୁ ମଧ୍ୟ ପୁଅମାନେ ପଚାରୁନାହାନ୍ତି। ବାପମାନେ ଲାଷ୍ଟକୁ ବୃଦ୍ଧାଶ୍ରମରେ ଯାଇକି କ'ଣ କଲେଣି, ଆଶ୍ରୟ ନେଲେଣି। ସ୍ୱାମୀ ସ୍ତ୍ରୀରେ ଭିନ୍ନ, ବାପ ପୁଅରେ ଭିନ୍ନ, କେହି କାହାକୁ ଆଉ ମାନିବାର ନାହିଁ। କଥା କଥାକେ ହାଣିଦେବା ନହେଲେ ମାରିଦେବା। ଧୈର୍ଯ୍ୟ ଆଉ ମାନବ ସମାଜରେ ଆଉ ବର୍ତ୍ତମାନ ଧୈର୍ଯ୍ୟ ନାହିଁ। କଳି ଏପରି ଭାବରେ ପଶିଗଲାଣି, ଯାହାଫଳରେ ମନୁଷ୍ୟ ସମସ୍ତେ ପଥଚ୍ୟୁତ ହେଇଯାଇଛନ୍ତି। ଆଉ ଏତିକି ଭଲ କଥା ମନେ ରଖିଥାଅ, ଯାହା ଜୀବନରେ ଶାନ୍ତି ନାହିଁ ସେ ମଣିଷ ହେଲେ ମଧ୍ୟ ପଶୁ ସଙ୍ଗେ କ'ଣ ସମକକ୍ଷ। ବିଚିତ୍ର ସମାଜ। ତଥାପି ଏ କଳିଯୁଗ ମଣିଷମାନେ ତା ଅନୁଭବ କରିପାରନ୍ତି ନାହିଁ। ସେ ଭାବନ୍ତି ଆମେ ବୋଧେ ତିନି ପୁର ଆମେ ଜିଣି ଯାଇଛୁ, ଆମେ ଆଉ ମରିବୁ ନାହିଁ, ଅମରତ୍ୱ ଲାଭ କରିଯାଇଛନ୍ତି। ଯଦି ବାସ୍ତବ ମତରେ ସେମାନେ ଜାଣିବା କଥା, ଜନ୍ମ ହେଇଛେ ଦିନେ, ମରଣ ଦିନେ, କିନ୍ତୁ ଆମର ମରଣ କେତେବେଳେ ଘଟିବ ଆମେ ମଧ୍ୟ ଜାଣୁ ନାହୁଁ।
ସେ ଯାହା କରେ ତାହା ହିଁ ଚିନ୍ତା କରିବା କଥା, ମୁଁ ଠିକ୍ କରୁଛି କି ଭୁଲ କରୁଛି। ମହାପୁରୁଷମାନେ କହିଥିଲେ, କଳି ଯେତେବେଳେ ତାର ଅନ୍ତିମ ପର୍ଯ୍ୟାୟରେ ଆସିବ, ଏହିପରି ଭାବରେ ସେ କ'ଣ ହେବ, ଘରେ ଘରେ ପ୍ରବେଶ କରିଯିବ। ବର୍ତ୍ତମାନ କଳି ପ୍ରବେଶ କରିନାହିଁ, କରିଛି। ଆଉ ଗୋଟେ କଥା ମନେ ରଖିଥାଅ, ବର୍ତ୍ତମାନ ଯେତେ ଗୁଡ଼ିଏ ସମ୍ପ୍ରଦାୟ ସଂସାରରେ କ'ଣ ହେଇଛି, ପରିପ୍ରକାଶ ହେଇଛି। ଆମର ଏଟା ଭାଗବତରେ, ଇଏ ଗୀତାରେ କହିଛନ୍ତି କୃଷ୍ଣ, ଯଦା ଯଦା ହିଁ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମେହଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପୃଥିବୀ କଥା ସେ କହିନାହାନ୍ତି। ଯଦା ଯଦା ହିଁ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ କହିଲେ ଭାରତଟା ଦେବଭୂମି, ଭଲ କଥାଟା ମନେ ରଖିଥାଅ। ପୃଥିବୀ କଥା ଏଠି ଗୀତାରେ ଶ୍ରୀକୃଷ୍ଣ କହିନାହାନ୍ତି, ମହାପ୍ରଭୁ ପୃଥିବୀ କଥା କହୁନାହାନ୍ତି। କହୁଛନ୍ତି ଭାରତ ହେଉଛି କ'ଣ? ଦେବଭୂମି। ଭାରତକୁ କୁହାଯାଏ ମର୍ତ୍ତ୍ୟ ବୈକୁଣ୍ଠ। ବୋଲେ ଯଦା ଯଦା ହିଁ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଭାରତ ଭୂଖଣ୍ଡରେ ଯେତେବେଳେ ଧର୍ମର ଗ୍ଲାନି ଘଟେ, ସେତେବେଳେ ପ୍ରଭୁ କ'ଣ କୁହନ୍ତି? ନିରାକାରରୁ ନରାକାର ରୂପ ଧାରଣ କରିକି ଜଗତରେ ଧର୍ମ ସ୍ଥାପନ କରନ୍ତି। ବର୍ତ୍ତମାନ ଧର୍ମ ଗ୍ଲାନି ଘଟିନି। କିଏ କହିଲାଣି ମୋ ଅନୁକୂଳ ଚନ୍ଦ୍ର ବଡ଼, କିଏ କହିଲାଣି ନିଗମାନନ୍ଦ ବଡ଼, କିଏ କହିଲେଣି ସାଇରାମ ବଡ଼, ନା ନାଇଁ? କିଏ କହିଲେଣି ମାନେ ସିଏ ଓମ୍ ଶାନ୍ତି ବଡ଼, କିଏ କହିଲାଣି ବର୍ତ୍ତମାନ କ'ଣ ନା ବର୍ତ୍ତମାନ ଆମ ଠାକୁର ଗୁରୁକୁଳ ବଡ଼, ସିଏ କହିଲାଣି ଆମ ଗୁରୁକୁଳ ବଡ଼। ବର୍ତ୍ତମାନ ଏଇ ଗୁରୁକୁଳରେ କ'ଣ ହେଲାଣି, ବର୍ତ୍ତମାନ ଧର୍ମ ସଂକୁଚିତ ହେଇଯାଉଛି। କିନ୍ତୁ କେହି ଜାଣିପାରୁନାହାନ୍ତି, ବଡ଼ ଦେଉଳକୁ ଚାରିଟା ବାଟ ଅଛି, କିନ୍ତୁ ଆ ଭିତରେ ପଶିଲେ ଗୋଟିଏ ଠାକୁରଙ୍କୁ ଦେଖୁ, ଜଗନ୍ନାଥ। ସମ୍ପ୍ରଦାୟ ଅନେକ ହେଇପାରେ, କିନ୍ତୁ କେନ୍ଦ୍ରବିନ୍ଦୁ ଗୋଟିଏ। ଆଉ ଗୋଟେ କଥା ମନେ ରଖିଥାଅ, ଏମିତି ସମୟ ଆସିବ ଏ ଭାରତ ଭୂଖଣ୍ଡରୁ ଏ ଯେତେ ଗୁଡ଼ିଏ ସମ୍ପ୍ରଦାୟ ସୃଷ୍ଟି ହେଇଛି, ଏ ସବୁ ଲୋପ ହେଇଯିବ। ଭାଗବତରେ ଗୋଟେ ପଦ ଅଛି, ସର୍ବେ ହୋଇବେ ଏକମୁଖ ଡାକିବେ ନାରାୟଣ ରଖ, ଲେଖା ନାହିଁ ନା? ଏ ଯେତେ ଗୁଡ଼ିଏ ସମ୍ପ୍ରଦାୟ ସବୁ ଗୋଟିଏ ହେବେ, ସେଇ ସତ୍ୟ ସନାତନ ଧର୍ମ ହିଁ ପ୍ରତିଷ୍ଠା ହେବ। ସେ ଯେତେ ଗୁଡ଼ିଏ ସମ୍ପ୍ରଦାୟ ଅଛି, ଏଗୁଡ଼ା କିଛି ରହିବ ନାହିଁ। ଆଉ ଏଇ ଯେଉଁ ଶୂନ୍ୟ ଆସୁଛି, ଆସନ୍ତା ଶୂନ୍ୟ ଠାରୁ ନାଟକ ଭଲ ଆରମ୍ଭ ହେବ। ବର୍ତ୍ତମାନ ଝିମିଟି ଖେଳ ଚାଲିଛି। କଳିର କ'ଣ ହେଉଛି? ଏଇଟା ଝିମିଟି ଖେଳ। ଲୋକଙ୍କର ଚେତନା ଆଇଲାଣି, କଳିଯୁଗ ସରିଯିବ, କିଛି ଲୋକଙ୍କର ଚେତନା ଆସିଲାଣି, କିନ୍ତୁ ମୋହଟାକୁ କାଟି ପାରୁନାହାନ୍ତି, ଲୋଭଟାକୁ କାଟି ପାରୁନାହାନ୍ତି। କେତେବେଳେ କଟିବ? ଯେତେବେଳେ ଆଣ୍ଠୁକୁଡ଼ା ମଣିଷ ହେଇଯାଏ, ସେତେବେଳେ କ'ଣ ହେଇଯିବ? ତାର ଲୋଭ ମୋହ ସବୁ କଟିଯିବ, ବୈରାଗୀ ଭାବ କଟିଯିବ। ସେ ସମୟ ଆସିଯାଉଛି। ଏଇ ଶୂନ୍ୟା ପରେ ପରେ, ନାଇଁ ଶୂନ୍ୟା ନୁହଁ, ପଣା ସଂକ୍ରାନ୍ତି ପରେ ପରେ ଅକସ୍ମାତ ଏମିତି ସବୁ ଲୋକଙ୍କୁ ବ୍ୟାଧି ଗ୍ରାସିବ, ଠକ୍ ଠାକ୍ ଠକ୍ ଠାକ୍ ଯେମିତି ପଡ଼ିକି ମରିଯାଆନ୍ତି, ସେମିତି ପଡ଼ି ମରିଯିବେ। କିଏ ହାର୍ଟ ଷ୍ଟ୍ରୋକରେ ମରିଗଲା, କିଡନୀ ଫେଲୁଅର ମରିଗଲା, ମାନେ ଅତ୍ୟଧିକ, ମାନେ ସେ ମେଡ଼ିକାଲ ଯିବା ଆଗରୁ ବାଟରେ ସବୁ ପ୍ରମୋସନ ପାଇଯିବେ। କାରଣ ଧର୍ମ ସତ୍ତାଟା କେମିତି ଜାଗ୍ରତ ହେବ? ଗୋଟେ ବୁଢ଼ା ବାପା ବସିଥିବ, ତା ପୁଅ ଯଦି ତା ଆଗରେ ମରିଯାଏ, ସେ ଦୁଃଖ ଠାରୁ ଦୁଃଖ ସଂସାରରେ ନାହିଁ। ତାକୁ କି ଦୁଃଖ କୁହନ୍ତି ଜାଣିଛ ନା? ତାକୁ କୁହନ୍ତି ଦାରୁଣ ଦୁଃଖ। ଦୁଃଖ ତ ଦୁଃଖ, ଦାରୁଣ ଦୁଃଖ, ମାନେ ଅନ୍ତର କାନ୍ଦୁଥିବ, ଆଖିରୁ ଲୁହ ବାହାରୁ ନଥିବ। ଏମିତିଆ ଯେତେବେଳେ ସମାଜରେ ସୃଷ୍ଟି ହେବ, ସେଇଠୁ ସେ ବୁଢ଼ା ବାପାର କ'ଣ ବୈରାଗ୍ୟ ଭାବ ଅଟୋମେଟିକ୍ ଜାଗ୍ରତ ହେଇଯିବ ନା ନାଇଁ? ତାପରେ ବିରି ମାଟିରେ ଯେମିତି କୋଳଥ ଫାଟେ, ଯଦି ଏମିତି ବାରମ୍ବାର ଘଟିବ, ଆଉ ଯେତିକି ଥିବେ ତା ବାଟକୁ ସେଇଠୁ ପଳେଇ ଆସିବେ। ତେଣୁ ବର୍ତ୍ତମାନ ବାସ୍ତବ ମତରେ ଘରେ ଘରେ କ'ଣ ହେଇଛି, ବର୍ତ୍ତମାନ କଳି ପ୍ରବେଶ ଅଲରେଡ଼ି କରିସାରିଲାଣି। କେମିତି ଜାଣିଥାଅ, ମନେ ରଖିଥାଅ, ଯାହା ଘରେ ଶାନ୍ତି ନାହିଁ ତା ଘରେ ଜାଣିଥିବ କଳି ରାଜୁତି କରୁଛି। ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।